ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଘଟଗାଁ ଯାଇଥିଲୁ ଆଉ ସେଠି ଭୋଗ କିଣି ଖାଇସାରିଥିଲୁ। ତାପରେ ଦେଖାଉଛି କୁଆଡ଼େ ଯାଇଥିଲୁ ଆମେ। ଆମେ ଯାଇ ପହଞ୍ଚି ଯାଇଥିଲୁ ଗୁଣ୍ଡିଚା ଘାଇରେ। ଆଉ ଗୁଣ୍ଡିଚା ଘାଇରେ ପହଞ୍ଚିବା ପରେ ଆମ ପିଲାମାନଙ୍କର କଥା ଟିକେ ଶୁଣନ୍ତୁ।
ନା, ହଁ, ସେଇ ଫ୍ଲାଇଂ କିସ୍ ଛଡ଼ା ତ ଆଉ କିଛି ଜାଣୁ। ହଁ, 12 ବାଜିଗଲାଣି ତ। ପଚାଡ଼ିକି ପଡୁଛନ୍। କେତେ ପରିଶ୍ରମ ହେଇଛି ସମସ୍ତଙ୍କୁ। ଇଏ ତାଟକା ଅଛି।
ମୁଁ ଏକଲା ଫିଟ୍ ଆଣ୍ଡ ଫାଟ୍।
ଫିଟ୍ ଆଣ୍ଡ ଫାଟ୍। ଏମାନେ ସବୁ ଆଧିଆ ପଡ଼ିଯାଇଛନ୍। ହଁ, ତ ସେଠି ରୋଷେଇ ହଉଛି। ମୁଁ ନେଇଛି।
ଆଉ ଏଇ ପିଲାଟା କହିଛି ସବୁ ଭିଡ଼ିଓରେ ସେ ଆସିବ ବୋଲି କହିଛି।
ହାଇ କରିକି ଆଖି ବନ୍ଦ କରିଦଉଛି, ମୁହଁ ବନ୍ଦ କରିଦଉଛି।
ମୁଁ ସେଥିପାଇଁ ତାକୁ ଟିକେ ବେଶୀ ଦେଖାଉଛି। ଆଗରେ ଆମର ମ୍ୟାଡ଼ାମ୍ ମାନେ ଚାଲିଛନ୍ତି ଆଉ ପଛେ ପଛେ ଆମେ ମାନେ ପିଲାମାନେ ସବୁ ଚାଲିଛୁ। ଏବେ ଯାଉଛୁ ଗୁଣ୍ଡିଚା ଘାଇରୁ ୱାଟରଫଲ୍ ଦେଖିବା ପାଇଁ। ଆପଣମାନେ ବି ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ମୋ ସହିତ ଟିକେ ଗୁଣ୍ଡିଚା ଘାଇ ଦେଖିନେବେ। ୱାଟରଫଲ୍ ଦେଖିବା ଯିବା ଆଗରୁ ଆମେ ଟିକେ ଆଖୁ ରସ ପିଇ ଦେଇଥିଲୁ। ଥକି ଯାଇଥିଲୁ, ସେଥିପାଇଁ ଟିକେ ଏନର୍ଜି ପାଇଁ ଆଖୁ ରସ ପିଇ ଦେଇଥିଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ୱାଟରଫଲ୍ ପାଖରେ। ଦେଖନ୍ତୁ, ପୁରା ଉପରୁ ଜଳ ପଡ଼ୁଛି ପୁରା ଜୋରସେ। ଆଉ ଆମେ ତ ଦୂରରୁ ଭିଉଟାକୁ ଏନ୍ଜୟ କରୁଛେ, ଲୋକମାନେ ସେଠି ତା ଉପରେ ବସି ଭିଉଟାକୁ ଏନ୍ଜୟ କରୁଛନ୍ତି ଭଲ ଭାବରେ। ୱାଟରଫଲ୍ର ନଜାରାଟା ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ଏଠାକୁ ଦୁଇଥର ଆସିଛି। ଆପଣମାନେ କେତେଥର ଆସିଛନ୍ତି କମେଣ୍ଟରେ ଜଣାଇବେ। ଆଉ କେଉଁମାନେ କେନ୍ଦୁଝରରୁ ଦେଖୁଛନ୍ତି, ସେମାନେ ବି କମେଣ୍ଟ କରିବେ। ତାପରେ ଆମେ ଆମର ଗ୍ରୁପ୍ ଫଟୋ ଟିକେ ଉଠେଇ ଦେଇଥିଲୁ। ଏତେ ବାଟ ଯାଇଛୁ ମାନେ ତ ଗ୍ରୁପ୍ ଫଟୋ ଟିକେ ଉଠେଇବା ପାଇଁ ପଡ଼ିବ ନା। ତାପରେ ଯାଇଥିଲୁ ପାହାଡ଼ ଉପରକୁ। ପାହାଡ଼ ଉପର ନଜାରାଟା ଏଭଳି ଥିଲା। ସମସ୍ତେ ବି ଯାଇଥିଲେ, ଆମେ ବି ଯାଇଥିଲୁ। ଆଉ ଯେଉଁମାନେ ଆସିନାହାନ୍ତି ଏ ଜାଗାକୁ, ସେମାନେ ନିଶ୍ଚିତ ଆସନ୍ତୁ, ବହୁତ ସୁନ୍ଦର ଜାଗାଟିଏ। ଆଉ ଯେଉଁମାନେ ଆସିଛନ୍ତି ବି, ସେମାନେ ଆଉ ଥରେ ନିଶ୍ଚିତ ଆସନ୍ତୁ। ଆଉ ଆପଣମାନଙ୍କୁ ଭଲ ବାର୍ତ୍ତାଟିଏ ଦେଉଛି, ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ସେମାନେ ସ୍ୟାଣ୍ଡେଲ୍ ନୁହଁ, ସୁ ପିନ୍ଧିକି ଆସନ୍ତୁ, ନହେଲେ ମୋ ଭଳି ଏମିତି ହାତରେ ଧରି ବୁଲିବେ। ତାପରେ ଯାଇଥିଲୁ ଆମେ ପାଖରେ ଥିବା ବ୍ରିଜ୍ ପାଖକୁ। ସେ ବ୍ରିଜ୍ରେ ବହୁତ ସାରା ଫଟୋ ଭିଡ଼ିଓ କରିସାରି ଭୋକିଲା ହୋଇଯାଇଥିବାରୁ ଆସି ବସି ଯାଇଥିଲୁ ଖାଇବା ପାଇଁ। ତାପରେ ମୋ ସୁନ୍ଦରୀମାନଙ୍କର ପୋଜ୍ ଦେଖନ୍ତୁ।
ମନୁନା, ବାह, ବଢିଆ ଡିଜାଇନ। ଏ ଅନିଶା, ଅନିଶା, ହାଇ କର। ହାଇ। ଏ ସୁନ, ଏ କଟି ସୁନି, ସୁନି। ଆସିଲା ମଲିସୁ ଆଉ ଅଙ୍କିତା, ବୁଲବୁଲି, ବବି, इसके ସ୍ମାଇଲ।
ମନ ପସନ୍ଦର ଖାଇବା ଆଉ ମନ ପସନ୍ଦର ବୁଲିବା ଜାଗା ହେଲେ ଆଉ କ'ଣ ଦରକାର? କିଛି ଦରକାର ନାହିଁ। ଆଉ ଏଇ ଜିନିଷଟା ଦେଖି ମୋତେ ମନେ ପଡ଼ିଯାଉଛି ଆମ ଛୋଟବେଳେ ଯେଉଁ ସ୍କୁଲରେ ଖାଇସାରି ଆମେ ହାତ ଧୋଉଥିଲେ, ଏମିତି ବାଡ଼ିଆ ପିଟା ଲାଗୁଥିଲେ, ଏମାନେ ସେମିତି ହେଉଛନ୍ତି। ଗୁଣ୍ଡିଚା ଘାଇରେ ଫିଷ୍ଟ କରି ଖାଇସାରିବା ପରେ ଆମେ ବାହାରି ପଡ଼ିଥିଲୁ ସାନଘାଗରା ଅଭିମୁଖେ। ତ ରାସ୍ତାରେ ଯିବାବେଳେ ପାହାଡ଼ ଦେଖି ଗୋଟେ କଥା ମନେ ପଡ଼ିଗଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତିକୁ ଯେତେ ଦେଖିଲେ ବି ସେତେ ଦେଖିବା ପାଇଁ ଇଚ୍ଛା ହୁଏ ସବୁବେଳେ। ପାହାଡ଼ ଉପରୁ ତଳକୁ ଦେଖିଲା ବେଳକୁ ନଜାରାଟା ଏଇଭଳି କିଛି ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତଳେ ଘର ଗୁଡ଼ା ସବୁ ଛୋଟ ଛୋଟ ପୁରା ଦେଖାଯାଉଛି। ପାହାଡ଼ର ଭିଉକୁ ଏନ୍ଜୟ କରି କରି ଆମେ ଆସି ପହଞ୍ଚି ଯାଇଥିଲୁ ସାନଘାଗରାରେ। ଆମ ପିଲାମାନେ ଯେଉଁ ଏତେ ଖୁସି ହେଇକି ଆଗକୁ ବଢ଼ୁଛନ୍ତି, ସେମାନଙ୍କ ଖୁସି ଆଉ ଟିକେ ପରେ ବାହାରିବ।
और अभी तो रुको, क्लाइमैक्स अभी बाकी।
ଦିନ ସାରା ଯେତେ ବୁଲି ବୁଲି ଏତେ କଷ୍ଟ ହେଇନଥିଲା, ଯାହାକି ପାହାଚ ଚଢ଼ି ଚଢ଼ି କଷ୍ଟ ଲାଗୁଛି। ଯାହାକୁ ଦେଖିବା ପାଇଁ ଏତେ କଷ୍ଟ କରି ଆମେ ଆସିଥିଲୁ, ଆଉ ସହିତ ଦେଖା କଲେନି ଆଗରୁ। ହେଁ, ତମକୁ ଦେଖିବା ପାଇଁ ଆମେ ଏତେ କଷ୍ଟ କରି ଆସିଛୁ। ହଉ, ଏତେ କଷ୍ଟ କରି ଆସିଛୁ ଯଦି ମୁଁ ବି ଟିକେ ଦେଖେ, ଆପଣମାନେ ବି ଟିକେ ସମୟ ଦେଖିଦିଅନ୍ତୁ। ଏପଟେ ଦେଖିଲା ବେଳକୁ ପାଚି ମାଙ୍କଡ଼ ବାବୁ, ସେ ବି ସବୁଦିନ ରହି ରହି ବୋର୍ ହେଇଗଲେ ନା, ଆଉ ନୂଆ ନୂଆ ଚେହେରା ଦେଖିବା ପାଇଁ ସେ ପଳେଇ ଆସିଛନ୍ତି। ତାପରେ ମୁଁ ଟିକେ ବାହୁବଳି ଭରିବାକୁ ଟେକି ଦେଇଥିଲି। ତାପରେ ଆମେ ଚାଲି ଯାଇଥିଲୁ ବୋଟିଂ କରିବା ପାଇଁ। ଆଉ ବୋଟିଂ କରି କରି ଏତେ ଖୁସି ଲାଗିଲା ଯାହାକି ସିଏ ତ କହୁଛି, ମୁଁ ଯେତିକି ପଇସା ଦେଇଛି ତାର ଦୁଇ ଗୁଣା ଉଠେଇବି। ମୁଁ କହିଲି, ନାହିଁ, ତିନି ଗୁଣା ଉଠା ତୁ। ତାପରେ ଆମେ ପଳେଇ ଆସିଥିଲୁ ମଝିକି। ସାର୍ମାନେ ଯେତେ ଡାକୁଥିଲେ ଆମେ ଯାଉନଥିଲୁ, ଆମେ ଟିକେ ବେଶୀ ସମୟ ବୋଟିଂ କରିବା ନା। ବୋଟିଂ କରୁ କରୁ ଆମେ ଏପଟେ ଆକ୍ସିଡେଣ୍ଟ ବି କରିଦେଇ ସାରିଲୁନି। ଆମେ ଯେତେ ଯେଉଁଠିକି ଯାଇଥାଉ, ଭୋଗରାଇ ମାନେ ତ ଆମେ ଆଳୁଦମ ଭୁଜା ତ ନିଶ୍ଚିତ ଖାଇବୁ। ଆଉ ରାତିରେ ଆସି ଆଳୁଦମ ଭୁଜା ଖାଇ ଦେଇଥିଲୁ, ଆଉ ଖରାବେଳେ ବଳିଥିବା ମାଂସ ତା ସହିତ ଟିକେ ଖାଇ ଦେଇଥିଲୁ। ଆଉ ଖାଇବା ସରିବା ସହିତ ଆମର ଜର୍ଣ୍ଣିଟି ଏଇଠି ମଧ୍ୟ ଶେଷ ହେଇଯାଇଥିଲା। ୟୁଟ୍ୟୁବରେ ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ।